ହାତ ସହ ବଢୁଛି ଚିରଞ୍ଜୀବ ଓ ମୋକିମଙ୍କ ଦୂରତା। ନିଲମ୍ବନ ପରେ ସେମାନଙ୍କ ସମର୍ଥନ ରାଜ୍ୟ କଂଗ୍ରେସ ବିରୋଧରେ ବିଷୋଦ୍ଗାର କରୁଛନ୍ତି। ପୂର୍ବରୁ ମୋକିମ ଓ ଚିରଞ୍ଜୀବ ମୁହଁ ଖୋଲି ଦଳରେ କୁଚକ୍ରୀ ଗୋଷ୍ଠୀଙ୍କ ଉପରେ ବର୍ଷିଥିଲେ। ଏବେ ସମର୍ଥନଙ୍କ ଜରିଆରେ ରାଜ୍ୟ ନେତୃତ୍ୱଙ୍କୁ ଟାର୍ଗେଟ କରୁଛନ୍ତି। ସେମାନଙ୍କର ନିଲମ୍ବନ ଉପରେ ରାଜ୍ୟ କଂଗ୍ରେସ କାର୍ଯ୍ୟକାରିଣୀରେ କୌଣସି ନିଷ୍ପତ୍ତି ହୋଇନାହିଁ। ଫଳରେ ଉପକୂଳର ଦୁଇ ଟାଣୁଆ ନେତାଙ୍କୁ ନେଇ ବଢୁଛି ସସ୍ପେନ୍ସ। କଂଗ୍ରେସକୁ ଫେରିବେ କି ମୋକିମ ଓ ଚିରଞ୍ଜୀବ? ସେମାନଙ୍କ ଉପରୁ ହଟିବ କି ନିଲମ୍ବନ? ସେମାନେ ଯିବେ କୁଆଡ଼େ? ଅନ୍ୟ କୌଣସି ଦଳରେ ମିଶିବେ କି? 2024ରେ କେଉଁ ଦଳରୁ ପ୍ରାର୍ଥୀ ହେବେ ଚିରଞ୍ଜୀବ ଓ ମୋକିମ? ଏମିତି ଅନେକ ପ୍ରଶ୍ନବାଚୀ ଭିତରେ ଛନ୍ଦି ହୋଇଛନ୍ତି ଦୁଇ ନେତାଙ୍କ ରାଜନୈତିକ ଭବିଷ୍ୟତ ବର୍ତ୍ତମାନ ଫୋକସରେ ରହୁଛି। ଚିରଞ୍ଜୀବଙ୍କ ଉପରେ ତାଙ୍କ ଗୋଷ୍ଠୀର ନାରାୟଣ ଜେନାଙ୍କୁ ଦଳରୁ ବହିଷ୍କାର କରିଥିଲା କଂଗ୍ରେସ ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲା କଂଗ୍ରେସ ଶୃଙ୍ଖଳା କମିଟି। ଏହାପରେ ନାରାୟଣ ଜେନା ଦଳ ଉପରେ ବର୍ଷିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ରାଜ୍ୟ କଂଗ୍ରେସର ରାଜ୍ୟ କାର୍ଯ୍ୟକାରିଣୀରେ ଏ ଦୁଇ ନେତା, ଦୁଇ ଟାଣୁଆ ନେତା ଆମେ ଉପକୂଳର କହିବା, ତାଙ୍କର ନିଲମ୍ବନକୁ ନେଇ କୌଣସି ଚର୍ଚ୍ଚା ଆଲୋଚନା ହୋଇନାହିଁ। ଏ ଦୁଇ ନେତାଙ୍କ ବର୍ତ୍ତମାନ ଗତି କୁଆଡ଼େ ତା ଉପରେ ସମସ୍ତଙ୍କ ନଜର ରହୁଛି।
ଦେଖନ୍ତୁ ଦୀପ୍ତି, ଯଦି ଦେଖିବେ ଉପକୂଳ ଓଡ଼ିଶାର ଏ ଦୁଇ ଜଣ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୁକିମ କଂଗ୍ରେସ ଦଳର ଦୁଇ ଟାଣୁଆ ନେତା। କେବଳ କଂଗ୍ରେସ ଦଳ ନୁହଁ, ଯଦି ଆପଣ ଦେଖିବେ ଓଡ଼ିଶାର ଦୁଇ ଜଣ ଟାଣୁଆ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତାକୁ ଯେତେବେଳେ ଏଆଇସିସି ନିଲମ୍ବନ କରିଛି ଏବଂ ନିଲମ୍ବନ ପରେ ପରେ ଆପଣ ଦେଖନ୍ତୁ ଭୁବନେଶ୍ୱରରେ, କଟକରେ ଏକାଧିକ ପ୍ରତିବାଦ ସଭା ହେଇଛି, ମୌନ ବ୍ରତ କରାଯାଇଛି, ମୌନ ପ୍ରତିବାଦ କରିଛନ୍ତି କର୍ମୀମାନେ, ତାଙ୍କ ସମର୍ଥକମାନେ ବିଭିନ୍ନ ସ୍ଥାନରେ ଏ ପ୍ରତିବାଦ କରୁଛନ୍ତି ଏବଂ ବନ୍ଧୁ ମିଳନ ଜରିଆରେ ପ୍ରତିବାଦ କରୁଛନ୍ତି। କିନ୍ତୁ ଦଳ କିଛି ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହିଁ। ତେଣୁ ଏ ଦୁଇ ନେତାଙ୍କର ଭବିଷ୍ୟତ କଣ ହବ, ଏ ଦୁଇ ନେତା କଂଗ୍ରେସରେ ରହିବେ କି ଅନ୍ୟ ଦଳକୁ ଯିବେ? ଯଦି ଆପଣ ଦେଖିବେ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୁକିମ ଉଭୟ କହିସାରିଛନ୍ତି ଯେ 2024 ନିର୍ବାଚନରେ ଅବତୀର୍ଣ୍ଣ ହେବେ, ନିର୍ବାଚନରେ ଛିଡା ହେବେ। ତେଣୁ ଯେତେବେଳେ ସେମାନେ ଦୁଇ ନେତା ନିଜେ ଦୃଢୋକ୍ତି କରିଛନ୍ତି ଯେ ଛିଡା ହେବେ ବୋଲି, କିନ୍ତୁ ଅନ୍ୟପଟରେ କଂଗ୍ରେସ ସେମାନଙ୍କର ନିଷ୍ପତ୍ତି କିଛି ନେଇନାହିଁ ଯେ ତାଙ୍କର ଯୋଉ ନିଲମ୍ବନ ପ୍ରତ୍ୟାହାର ହବ କି ନାହିଁ। ଗତକାଲି ଯୋଉ କାର୍ଯ୍ୟକାରିଣୀ ହେଇଥିଲା ପିସିସିର, ସେଥିରେ ଏନେଇ କୌଣସି ନିଷ୍ପତ୍ତି ହେଇନାହିଁ। ତେଣୁ ଏ ସସ୍ପେନ୍ସ ନିଶ୍ଚିତ ରୂପେ ବଢୁଛି। ଏବଂ ଅନ୍ୟ ଦିଗରେ ଆପଣ ଯଦି ଦେଖିବେ, ଗତକାଲି ପିସିସିରେ ବା କଂଗ୍ରେସରେ ଚାରି ଜଣ ବରିଷ୍ଠ ଯୋଉମାନେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସେମାନେ ଯୋଗ ଦେଇଛନ୍ତି, ଯୋଉଥିରେ କି ଏମଏସଏମଇ ର ବିଭାଗର ପୂର୍ବତନ ସଚିବ ପଞ୍ଚାନନ ଦାସ, ଇସ୍ପାତ ଖଣି ବିଭାଗର ପୂର୍ବତନ ସ୍ୱତନ୍ତ୍ର ସଚିବ ବିଶ୍ୱନାଥ ଆଚାର୍ଯ୍ୟ, ବିଡିଏ ର ପୂର୍ବତନ ସଚିବ ରବୀନ୍ଦ୍ରନାଥ ମିଶ୍ର, ରାଜ୍ୟ ଘରୋଇ ବିଭାଗ ପ୍ରୋଟୋକଲର ପୂର୍ବତନ ସ୍ୱତନ୍ତ୍ର ସଚିବ ଉଦ୍ଧବ କର ଅଛନ୍ତି। ତେଣୁ ଯେତେବେଳେ ପ୍ରଶାସନିକ ଅଧିକାରୀମାନଙ୍କୁ ନିଯୁକ୍ତି ବା ତାଙ୍କ ଦଳକୁ ସ୍ୱାଗତ କରାଯାଉଛି, ସେ ସମୟରେ ଦୁଇ ଜଣ ଟାଣୁଆ କଂଗ୍ରେସ
ବିଲକୁଲ, ଏହି ସମୟରେ ଦୁଇ ଜଣ ଟାଣୁଆ ନେତାଙ୍କୁ କିନ୍ତୁ ଅଣଦେଖା ପ୍ରକାରର ଯେତେବେଳେ ଦଳ କରୁଛି, ସେତେବେଳେ ଏ ଦୁଇ ନେତାଙ୍କ ଗତି କୁଆଡ଼େ ତା ଉପରେ ବି ଗୋଟେ ପ୍ରକାର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।